ମାଲକାନଗିରି ମେକ୍କା ଗ୍ରାମପଞ୍ଚାୟତର ଆଜି ଜାତୀୟ ମହାତ୍ମାଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗାଁ କାମ ମନରେଗା କାର୍ଯ୍ୟରେ ସାଧାରଣ ଲୋକ, ଶ୍ରମିକ ଭାଇ ଭଉଣୀମାନଙ୍କୁ 100 ଦିନ କାମ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ମୁତାବକ ବିଭିନ୍ନ କାର୍ଯ୍ୟର ନିର୍ମାଣ ହେବାକୁ ଥିବା ନେଇ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଞ୍ଜିତା ପୂଜାରୀ କାର୍ଯ୍ୟର ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରି ଶୁଭ ଆରମ୍ଭ କରି ସମସ୍ତଙ୍କୁ ନିର୍ମାଣ କାର୍ଯ୍ୟରେ ସାମିଲ ହେବା ପାଇଁ ଗାଁ ସାଥୀ, ଗାଁ ମେଟ ଭାଇ ଭଉଣୀମାନଙ୍କୁ ପରାମର୍ଶ ଦେଲେ। ଯେତିକି ଗାଁର ନୂତନ କାର୍ଯ୍ୟଗୁଡ଼ିକ ଅନୁଦାନ ମିଳିଛି, ସେଗୁଡ଼ିକ ଯଥାଶୀଘ୍ର କାମ କରିବା ପାଇଁ ଶ୍ରମିକ ଭାଇ ଭଉଣୀମାନଙ୍କ ସହ ଆଲୋଚନା କଲେ ସରପଞ୍ଚ। ଅଧିକରୁ ଅଧିକ ଆମ ପଞ୍ଚାୟତ ବିକାଶର ଉନ୍ନତି କରିବା ପାଇଁ ଆମେ ସବୁବେଳେ ଆପଣଙ୍କ ସହ ଜଡ଼ିତ ହୋଇ କାମ ଯୋଗାଇ ଦେବା ନେଇ ସବୁବେଳେ ପ୍ରତିବଦ୍ଧ। ନିର୍ମାଣ କାର୍ଯ୍ୟଗୁଡ଼ିକ ଯଥା ମେକ୍କା ଗ୍ରାମପଞ୍ଚାୟତ ଗାଁ ନୂତନ ରାସ୍ତା, କୁପୁଳିଗୁଡ଼ା, ରାବଣାଗୁଡ଼ା, ଡେଙ୍ଗାଗୁଡ଼ା, ଧଉଡ଼ଗୁଡ଼ା, ଶିରାଗୁଡ଼ା, ଭାଳିଆଗୁଡ଼ା ଏହି ଗାଁ ଗୁଡ଼ିକ ନାଁରେ ଗାଁ କାମ ଯୋଗାଇ ଦିଆଯାଇଛି। ଏ ଅବସରରେ SDO, ଗ୍ରାମ ରୋଜଗାର ସେବକ ସମେତ ମୁଖ୍ୟ ସଚେତକ ସଦାଶିବ ପୂଜାରୀ, ସ୍ଥାନୀୟ ୱାର୍ଡ ମେମ୍ବର ସମେତ ଶ୍ରମିକ ଭାଇ ଭଉଣୀମାନେ ଆରମ୍ଭ କାର୍ଯ୍ୟ କରିଥିଲେ। ମାଲକାନଗିରିରୁ ପ୍ରଶାନ୍ତ ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।